କାଠେ ଧାଡ଼ି ଧାଡ଼ି କଜରି ଜମ୍ବୁରାସ ଲକାଠେ ଭେଡ଼େ ମୋ କଳା ଗୋବିନ୍ଦ। ରାଘବ ଦାସ ମଠ ସଜାଡ଼ି କଳା ଗୋବିନ୍ଦ। ଦ୍ୱାପରେ ବଛାବାର ଚାରଣ କଳ ଦୁବେ ଦେଇ ବରଦାନ ମୋ କଳା ଗୋବିନ୍ଦ। ଏବେ ଟାହିଆ ଉପରେ ସ୍ଥାନ କଳା ଗୋବିନ୍ଦ। ଯେତେବେଳେ ଦ୍ୱାପର ଯୁଗରେ ବଛା ଚରଉଥିଲ, ଯେଉଁ କଅଁଳିଆ ଦୁବ ଘାସ ଗୁଡ଼ାକୁ ସବୁ ଖୋଇ ଦଉଥିଲ, ଦୁବ ଘାସ କହୁଥିଲା, ପ୍ରଭୁ, ଇଏ ବାଛୁରୀମାନଙ୍କୁ ଆଣି ମୋତେ ଖୁଆଇ ଦଉଛି, ମୋ ବଂଶ ନିପାତ କରିଦେବି କି? ଆରେ ନାହିଁ, ତତେ ଖୋଇ ଦଉଛି, କିନ୍ତୁ ଯେତେବେଳେ କଳିଯୁଗ ଆସିବ, ମୁଁ ଯେତେବେଳେ ରଥରେ ବିଜେ କରିବେ, ମୁଁ ଯେତେବେଳେ ଆଉ ମୋ ଉପରେ ଟାହିଆ ଲାଗିବ, ତାପରେ ଦୁବ ତତେ ମୁଁ ନିଶ୍ଚିତ ଭାବରେ ସ୍ଥାନ ଦେବି। ବୋଲେ ଜଗନ୍ନାଥ ସ୍ୱାମୀ କି ଜୟ ଜୟ ଜୟ। ନିଜକୁ ନେଉଣ ମଣି ବାଟେ ପଡ଼ିଥାଏ ଦୁବ ଯେ ପୁଣି ମୋ କଳା ଗୋବିନ୍ଦ। ଦେଖ କିପରି ଅର୍ଜିଲା ଭାଗ୍ୟ ମୋ କଳା ଗୋବିନ୍ଦ। ଏଇ ଯୋଉ ନନ୍ଦିଘୋଷ ରଥକୁ ଆସୁଛନ୍ତି, କିଏ ଆସୁଛନ୍ତି ନା କଳା ସାମନ୍ତ ଆସୁଛନ୍ତି। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରେ କ୍ଷଣ ପଦ୍ମମୁଖ ସୁରେନ୍ଦ୍ର ରାରାଧ୍ୟೈ ଶ୍ରୁତିଗଣ ବିଶିଖ ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କଳାହାଣ୍ଡିଆ ବାଦଲ ଖଣ୍ଡେ ଭାସି ଆସୁଛି, ସଜଳ ଜଳଦ ଏବଂ ଜଳପୂର୍ଣ୍ଣ, ତତ୍କ୍ଷଣାତ୍ ବର୍ଷା ହେଲା ଭଳି ଭାବରେ ଏବଂ ଧୀର ମନ୍ଥର ଗତିରେ ଆସୁଛନ୍ତି। କାରଣ ନା ଭକ୍ତ ଜନପ୍ରିୟ, ଭକ୍ତମାନଙ୍କର ମନକୁ ମୋହିବା ପାଇଁ, ଭକ୍ତ ଜନମାନଙ୍କ ହୃଦୟରେ ପ୍ରବେଶ କରିବା ପାଇଁ ଲକ୍ଷାଧିକ ଲୋକ ଆସିଛନ୍ତି କେବଳ କାଳିଆ ସାଆନ୍ତକୁ ଦର୍ଶନ କରିବା ପାଇଁ। ହେ କାଳିଆ ସାଆନ୍ତେ, ଆପଣଙ୍କର କ'ଣ ଇଚ୍ଛା ଥିଲା ପ୍ରକୃତରେ ଆସିବା ପାଇଁ? ଆପଣଙ୍କର ତ ଇଚ୍ଛା ନଥିଲା, ଆପଣ ଆସିଲେ କାହିଁକି? ସେଇ ଜାଗାରେ ଗୋଟେ ଚମତ୍କାର ଭାବରେ ମା ତାଙ୍କର କହୁଛନ୍ତି, ଆରେ କାଳିଆ, ତୁ ସିନା ପଳେଇଲୁ, ତୋର ଇଚ୍ଛା ନଥିଲା କି? ଆପଣ ଦେଖିବେ, ଯିଏ ଯାହାକୁ ଭାବେ ସେ ନିଶ୍ଚିତ ଭାବରେ ତା କଥା ଚିନ୍ତା କରେ। ଏପଟେ ମା ଚିନ୍ତା କରୁଛି, ଜଗାରେ ଦାଣ୍ଡକୁ ଗଲୁ, ଭଉଣୀକି ସାଙ୍ଗରେ ନେଇଗଲୁ, ଏ ଜାଗା ଖେଡ଼ା ପିଲା ଗୁଡ଼ାକ ବଡ଼ ଦୁଷ୍ଟ, ଦାଣ୍ଡରେ କଳି ତକରାଳ କରିବେ, କିରେ ଦାଣ୍ଡରେ ଝଗଡ଼ା ହେଇଗଲେ ମୁଁ କ'ଣ ଦାଣ୍ଡକୁ ଯାଇପାରିବି କି? ମୁଁ ତ ପାଟରେଣୀ ରହିଗଲି ଏ ଗୁଣ୍ଡିଚା ଘରେ ଏବଂ ଏଠୁ ମୁଁ ଯାଇପାରିବିନି। ଏପଟେ ପ୍ରଭୁ ଇଚ୍ଛା କରୁଛନ୍ତି କ'ଣ ନା, ମା, ମୋର ସତରେ ଇଚ୍ଛା ନଥିଲା। କାରଣ ମା କୋଳ ଛାଡ଼ି, ମାର ଭାତ ରନ୍ଧା, ମାର ହାତ ରନ୍ଧା ଛାଡ଼ି କିଏ କେବେ କ'ଣ କେ ଭୁଲିପାରେ କି? ଯାହାର ମା ନାହିଁ ତାର ସା ନାହିଁ। ତେଣୁ ଶାସ୍ତ୍ରକାର କହିଛି, ମାତୃଦେବ ଭବ, ପିତୃଦେବ ଭବ। ଆଗ ମାଙ୍କୁ ତୁମେ ଦେବତା ଭଳିଆ ପୂଜା କର। ନାସ୍ତି ମାତ୍ରା ସମ ଗୁରୁ, ମା ଭଳିଆ ଗୁରୁ ଆଉ ଜଗତରେ କେହି ନାହାନ୍ତି। ତେଣୁ ଯାହାର ମା ନାହିଁ ତାର ସା ନାହିଁ, ଏକଥା ନିରାଟ ସତ୍ୟ। ଆଜିର ସମାଜ ସେ କଥାକୁ ବୁଝିବାକୁ ନାରାଜ। ମାର ଆବଶ୍ୟକତା ନାହିଁ, ଆମର ସ୍ତ୍ରୀର ଆବଶ୍ୟକତା। ଆମେ ସ୍ତ୍ରୀ ସହିତ ରହିବୁ, ମା ସହିତ ରହିବୁ ନାହିଁ। ବୁଢ଼ୀ ମା ଯେତେବେଳେ ଘରେ ଚାରିଟା କରିଥିବ, ପାଞ୍ଚଟା କରିଥିବ, ଆଉ ପୁଅ ଖବର ଦେଇଥିବ ମୁଁ ଅମକ ବେଳରେ ଯିବି, ଏବଂ ଯେତେବେଳେ ମା ଚାହିଁଥିବ, ଦାଣ୍ଡକୁ ଯାଉଥିବ ଘରକୁ ଆସୁଥିବ, ଦାଣ୍ଡକୁ ଯାଉଥିବ ଘରକୁ ଆସୁଥିବ, ପୁଅ କେତେ ବାଟରେ ହେଲାଣି। ପୁଅ ଯଦି ସାଙ୍ଗସାଥି ହାବୁଡ଼ରେ ପଡ଼ିଗଲା, ବଜାରରେ ଜଳଖିଆ ଖାଇଦେଲା, ମାକୁ ପଚାରିବ, ମା ଆସିଗଲା ପୁଅ? ମା ଯେତେବେଳେ କୁଣ୍ଢେଇ ପକେଇବ, ମା ଯେତେବେଳେ ମୁହଁରେ ପାଣି ମାରି ପୋଛିଦେବ, ମା ଯେତେବେଳେ ଗୋଡ଼ ହାତକୁ ଧୋଇଦେବ, କହେ ବାପା ବସି ପଡ଼, ମୁଁ ବୁଢ଼ୀ ମଣିଷ, ଅନ୍ଧୁଣୀ ମଣିଷ, ଯାହା ରାନ୍ଧି ଦୁଇଟା ଖାଇଦେବୁ। ନା ନାଇଁ ମା, ବଜାରରେ ପରା ଖାଇଦେଲି ସାଙ୍ଗମାନଙ୍କ ସହିତ। ମା କିନ୍ତୁ ସେତେବେଳେ କିଛି ଅମଙ୍ଗଳ ଚିନ୍ତା କରେ ନା, କେତେ ମୁଗ ହେଇଛି, କେତେ ନଡ଼ିଆ ହେଇଛି, କେତେ ଧାନ ହେଇଛି, ତାର ହିସାବ ନେଇ ପୁଅ ପଳାଏ। କିନ୍ତୁ ଜଗନ୍ନାଥ ସେ କଥା କରୁନାହାନ୍ତି। କହିଲେ ନାଇଁ ମା, ମୁଁ ସେମିତି ଯାଉନି, ମୁଁ ତ କଥା ଦେଇଛି ପ୍ରତିବର୍ଷ ଥରେ ଆସିବି, ମୋତେ ସମୟ ନାହିଁ, ମୋ କାର୍ଯ୍ୟରେ ସମୟ ନାହିଁ, ମୋର କେତେ ଦୂର ଦୂରାନ୍ତରୁ ଭକ୍ତ ଆସୁଛନ୍ତି ମୋତେ ଦର୍ଶନ କରିବା ପାଇଁ। କୋଉଠି ନା ଶ୍ରୀମନ୍ଦିରରେ ଦର୍ଶନ କରିବେ ଏବଂ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଦର୍ଶନ କରିବେ, ଯେଉଁ ବ୍ରହ୍ମ ମଣ୍ଡପରେ ମୋତେ ଦର୍ଶନ କରିବେ, ମୋର କଳାହାଟ ଦ୍ୱାର ନିକଟରେ ମୋତେ ଦର୍ଶନ କରିବେ। ମା ସମୟ କାହିଁ, ବର୍ଷକୁ ଏମିତି ଆସୁଥିବି, ତୋ ସହିତ ମିଶୁଥିବି, ତୋ ହାତ ରନ୍ଧା ଖାଉଥିବି ନିଶ୍ଚିତ ମା। କିନ୍ତୁ ସେଇ ଜାଗାରେ ଗୁଣ୍ଡିଚା ମା ଟିକେ ଅଭିମାନ କରି କହୁଛନ୍ତି, କହିଲେ ନାଇଁ ବାପା, ତୋର କିଛି ଦୋଷ ମୋର ରହିଗଲା। କାହିଁକି ନା ମୁଁ ତ କ'ଣ ତୋତେ କିଛି ଖାଇବାକୁ ଦେଇପାରିଲିନି କି? ତୋତେ ଦେବକୀ ମା ଯେଉଁ ଲହୁଣୀ ଦେଉଥିଲା, ଯେଉଁ ସର ଦେଉଥିଲା, ଯେଉଁ ତାଡ଼ ଦେଉଥିଲା, ମୁଁ ଦେଇପାରିଲିନି କି? ଖଣ୍ଡ ସାକର ଲବଣୀ ଖେଚୁଡ଼ି ଘୃତାନ ପୁଣି ଗଜା ଭଜା କ୍ଷୀରି ବାଳ ଧୋପ ଖଞ୍ଜେ ଛେନା ପିଠା ଡାଲି ଖଞ୍ଜି ଚିରେ ସର ପୋଳେ ବ୍ୟଞ୍ଜନ ହଂସ ବଲ୍ଲଭ ନୀପ। ଏତେ ଗୁଡ଼ିଏ ଖାଦ୍ୟ ତୋ ପାଇଁ କଲି, ରାଜକୀୟ ଖାଦ୍ୟ କଲି, କିନ୍ତୁ ତୁ ବୁଝିଲୁ ନାହିଁ, ପୁଣି ପଳେଇଲୁ। ହଉ ଯା ମା, କାରଣ ମୁଁ ଦେବକୀ ମା ନୁହଁ ତୋର, ମୁଁ ତୋର ଯଶୋମତୀ ମା ନୁହଁ, ମୁଁ ହେଉଛି ଗୁଣ୍ଡିଚା ମା। ମୁଁ ତୋତେ ରାଜକୀୟ ପଦାର୍ଥରେ ତୋଷ କରିବି, ତୋତେ ମୁଁ ଲହୁଣୀ ଦେଇପାରିବିନି, ତୋତେ ମୁଁ ଛେନା ଦେଇପାରିବିନି, ତୋତେ ତାଡ଼ିଆ ଦେଇପାରିବିନି, ତୋତେ ରାବିଡ଼ି ଦେଇପାରିବିନି, ତୋତେ ନବନୀତ ଦେଇପାରିବିନି, ତୋତେ ଲହୁଣୀ ଦେଇପାରିବିନି, କେବଳ ସ୍ନେହ ଟିକକ ଦେବି। ଏଇ ସ୍ନେହ ଟିକକ ମନେ ପକେଇ ପକେଇ ମା ସେପଟେ କାନ୍ଦୁଛି, ଏପଟେ ଜଗନ୍ନାଥ ଆସିବାକୁ ରାଜି ହେଉନାହାନ୍ତି। କହିଲେ ନାହିଁ ନାହିଁ, ଏ ଧୀର ମନ୍ଥର ଗତିର ମୁଖ୍ୟ କାରଣ ହେଉଛି ମାକୁ ଛାଡ଼ିକରି ମୁଁ ଯିବି ନାହିଁ। କିନ୍ତୁ ଆଜିର ପିଲାଙ୍କୁ ଯଦି ପଚାରିବେ, ମାକୁ ପଚାରିବାର ପ୍ରଶ୍ନ ନାହିଁ, ମା ଫୋନ୍ ନ କଲେ ସେମାନେ ଫୋନ୍ କରୁନାହାନ୍ତି। ଏହାଠୁ ଭଳି ଦୁଃଖର କିଛି ନାହିଁ। 4 ପୁଅ ହଉ, 5 ପୁଅ ହଉ, 3 ପୁଅ ହଉ, 2 ପୁଅ ହଉ, 1 ପୁଅ ହଉ, ମା ଫୋନ୍ ନ କଲେ ପୁଅ ଫୋନ୍ କରିବାର ପ୍ରଶ୍ନ ଉଠୁନି। ଇଏ ଆମ ସଂସ୍କୃତିରେ ନାହିଁ, ଇଏ ଆମ ଓଡ଼ିଆ ଜଗତରେ ନାହିଁ, ଓଡ଼ିଆ ସାହିତ୍ୟରେ ନାହିଁ, ଓଡ଼ିଆ ସଂସ୍କୃତିରେ ନାହିଁ। ମା ଯେତେବେଳେ ମନେ ପକେଇବ, ପୁଅ ଯଦି ଅନ୍ତତଃ ଟିକେ ଫୋନ୍ ଟିକେ କରିଦେବ, ତାହେଲେ ମା ମନରେ କୁଣ୍ଢେମୋଟ, ମୋ ପୁଅ ଫୋନ୍ ଆଜି କରିଥିଲା, ମୋ ପୁଅ ଏୟା କହୁଥିଲା, ମୋ ପୁଅ ତା କହୁଥିଲା, ଅମକ ଦିନ ଆସିବ, ଅମକ କଥା ତାର ହବ। ଯେତେ ତାକୁ କହିଲେ ମଧ୍ୟ, ଆଇ ତୋ ପୁଅ ତ ଆସୁନି, କାହିଁକି ଏତେ ବ୍ୟସ୍ତ ହେଉଛୁ? ନା ମୋ ପୁଅ ନାଁରେ ତମେ କହିବନି। ଇଏ ହେଉଛି ମାର ହୃଦୟ, ଇଏ ହେଉଛି ବାପାର ହୃଦୟ, ଇଏ ହେଉଛି ପୁଅର ହୃଦୟ। କିନ୍ତୁ ଜଗନ୍ନାଥ କହୁଛନ୍ତି ନାହିଁ ମା, ମୁଁ ନିଶ୍ଚିତ ଭାବରେ ଆସିବି, ପୁଣି ବର୍ଷକେ ଥରେ ଆସିବି। ବଡ଼ ଭାଇ ଡାକରା ପକେଇଲେଣି, ବଡ଼ ଭାଇ ପଳେଇଲେଣି ରଥକୁ, ଭଉଣୀ ପଳେଇଲାଣି ରଥକୁ, ଆଗେ ଚାଲେ ବଳଭଦ୍ର, ପଛରେ ତ ମୁଁ ଯିବି, ଝୁଲି ଝୁଲି ହଲି ହଲି ପହୁଣ୍ଡ ପକେଇ ଯିବି। ତେଣୁ ଏ ପ୍ରଭୁଙ୍କ କଥା ଯେତେବେଳେ ବିଚାର କରାଯାଏ, ଏ ପ୍ରଭୁଙ୍କୁ ଆମେ ଗୋଟିଏ କଥା କେବଳ ମାଗିବା, କ'ଣ ନା ହେ ପ୍ରଭୁ, ହେ ଜଗଦୀଶ୍ୱର, ଆପଣ ହେଉଛନ୍ତି ଅବ୍ୟକ୍ତ, ଆପଣ ହେଉଛନ୍ତି ଅନନ୍ତ, ଆପଣ ହେଉଛନ୍ତି ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଲୀଳାର ଏକ ସମ୍ମିଳିତ ବିଗ୍ରହ। ଆପଣ ଯାହା ଚାହିଁବେ ତାହା ହେବ, ଆପଣ ଯାହା ନ ଚାହିଁବେ ତାହା ହେବ ନାହିଁ। ଏଇ ଉପରକୁ ଉର୍ଦ୍ଧ୍ୱମୁଖ ହେଇଯାଉଛନ୍ତି। ଆରେ ଟାହିଆ ନଥିଲା ବୋଲି ମନ ଦୁଃଖ କରୁଥିଲ ନା? ମୁଁ ପରା ସେତେବେଳେ ମୁଁ ଆପଣଙ୍କୁ ସୂଚନା ଦେଇଥିଲି, ଆରେ ମୋ ନିକଟରେ କିଛି ନାହିଁ, ମୁଁ ସବୁ ଭକ୍ତମାନଙ୍କୁ ବାଣ୍ଟି ଦେଇଛି, ଜ୍ଞାନ ବାଣ୍ଟି ଦେଇଛି, ଭକ୍ତି ବାଣ୍ଟି ଦେଇଛି, ପ୍ରେମ ବାଣ୍ଟି ଦେଇଛି, ରସ ବାଣ୍ଟି ଦେଇଛି, ଧନ ବାଣ୍ଟି ଦେଇଛି, ଐଶ୍ୱର୍ଯ୍ୟ ବାଣ୍ଟି ଦେଇଛି, ସବୁକିଛି ବାଣ୍ଟି ଦେଇଛି। କେବଳ ମୁଁ ଯିଏ ମୋତେ ଭାବରେ ଧାରଣ କରିବ, ଯାହା ହୃଦୟରେ ଭାବ ଥିବ, କାଳିଆର ଭାବ ଦେଖି ପ୍ରଭୁ ବଳଭଦ୍ର ଠାରୁଛନ୍ତି ଆ କାଳିଆ ଓ ଚୋର ବ୍ୟକତ। କହିଲେ ଆରେ କାଳିଆ, ତୋତେ ଠାରି ଦଉଛି, ଉଛୁର ହେଲାଣି, ଜଲ୍ଦି ଆସେ, ଜଲ୍ଦି ଆସେ। କାଳିଆ କି।